ପୁରା ଧାନ ବାହାରିଲାଣି କି ଧାନ ଗୋଟେ ହେଲେ ଏବେ ଯେଉଁ ବର୍ଷା ହେଇନି ଆସ ଆଉ ବର୍ଷା ଅଛି ତ। ଆଉ ଏଇଟା ମାଛ, ଏଇଟା ହେଉଛି ମାଛଟା। ତ ମାଛ ଲଗା ଏଇଟା ଏପଟେ ନାଇଁ କି ମାଛ ପଶିବ, ବଡ଼ ବଡ଼ ମାଛ, ଗୋଟେ ବଡ଼ ମାଛ ଗୋଟେ ପଶିବ। ତ ସେଇଟା କ'ଣ କହନ୍ତି ନା, ଆମ ଦେଶିଆ ଲାଙ୍ଗୁଏଜରେ ମେଣ୍ଢର କହନ୍ତି, ଓଡ଼ିଆରେ ମୁଁ କ'ଣ ଜାଣିନି। ତ ଆମ ଦେଶିଆ ହିସାବରେ ନାଇଁ କି ମେଣ୍ଢର କହନ୍ତି। Hello guys, welcome back to my channel. So guys, ସେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଯେ ବୁଲିଯିବା ଆମର ଜମି ବିଲ ଆଡ଼େ, ତ ଧାନ ବିଲ ଆଡ଼େ। ଧାନ ଲଗାଇଛୁ ସେଠି, ବହୁତ ଦିନ ଗୋଟେ ଯାଇନି, ତ ବ୍ଲଗ୍ ବି ଆସିନି। ଆଉ ଏଇନା ଆଜି ଯିବା ଆମ ବିଲ ଆଡ଼େ। ତ ଏଇଟା ବର୍ଷା ଉଠେଇଲାଣି, ବର୍ଷା ହେବ ବୋଧେ ଲାଗୁଛି। ତ ଏଇନା ଜଲ୍ଦି ଯାଇକି ଆସିବା। ତ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କର, ଆଉ ଭିଡ଼ିଓ ଭଲ ଲାଗିଲା ନାହିଁ ନିଶ୍ଚିତ ଭାବରେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଚାଲ ଆମେ ଯିବା ଆମ ବିଲ ପଟେ। Thank you guys. Hello guys, ଏବେ ମୁଁ ବାହାରିଲି ବିଲ ପଟେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଅ। ହଉ, ଆମ ଧାନ ବାହାରିଲା ନାହିଁ, ଦେଖିବା ତ ବାହାରିବ କି ନା କ'ଣ। ତ ଏବେ ବର୍ଷା ହେବା ବୋଧେ କଲାଣି। ଆମ ପଟେ ହିଁ ବର୍ଷା ହେଉନି, ଆଉ ଆମର ହେ ରାୟଗଡ଼ ପଟେ ସବୁ ହେରେଡ଼େ ବର୍ଷା ହେଉଛି, ଆମ ପଟେ ଏତେ ବର୍ଷା କମ୍ ଟିକେ ଏବେ। ତ ଆଗରେ ଯେଉଁ ଧାନ ଲଗା ଟାଇମ୍ରେ ଟିକେ ଆଗରେ ବର୍ଷା ହେଉଥିଲା, ବହୁତ ବର୍ଷା ହେଉଥିଲା, ଦିନକୁ ଦିନ ହେଉଥିଲା। ଏବେ ଏଇଟା ହେଉନି। ଆଉ ଏବେ ତ ନହେଲେ ବି ଟିକେ ହେଇଯିବ ଯେ। ଏବେ ତ ସବୁ ଧାନଟା ଯେଉଁ ଇଏ ବାହାରିଲାଣି, ଧାନ ବାହାରିଲାଣି। କରିନି ତ ତେଣୁକରି ମୁଁ ବ୍ଲଗ୍ କରିବା ପାଇଁ ଆସିଛି। ତ ଆଜି ଏନା ଆମ ଗୋଟେ ମାଣ୍ଡିଆ ଥିଲା ଏଠି, ଦେଖିପାରୁଥିବ ଆମର ମାଣ୍ଡିଆ। ତ ଗାଇସ୍, ଏଇଟା ମାଣ୍ଡିଆ ଆମେ ଲଗାଇ ପାରୁନୁ, ରୋପି ପାରିନୁ। ତ ସେଥିଲାଗି ତ ସେ ଟାଇମ୍ରେ ବର୍ଷା ବି ହେଲାନି। ତ ସେ ରୋପିବା ଟାଇମ୍ରେ, ମାଣ୍ଡିଆ ଲଗାଇବା ଟାଇମ୍ରେ ଟିକେ ବର୍ଷା ହେଲାନି। ସେଟା କରି ଏଇଟା ମାଣ୍ଡିଆ ବିଚି ଦେଇଥିଲୁ। ଏଇଟା ଯେଉଁ ନର୍ଜରୀ ପରା କ'ଣ କରୁଥିଲୁ ସେଇଟା, ତ ମାଣ୍ଡିଆ ରଖି ପାରିଲୁନି। ଆଉ ତ ବର୍ଷା ତ ହେଲାଣି, ଏଠି ନଡ଼ିଆ ମଡ଼ିଆ ସେଠି ଟିକେ ବାହାରୁଛି ଦେଖ ଏଇଟା। ଆଉ ଚାଲ ଯିବା ଆମର ଇଏରେ, ତ ବିଲ ଜମି ଆଡ଼େ। ତ ଫ୍ରେଣ୍ଡସ୍, ତ ମୁଁ କାଲି ମୋର ଥଣ୍ଡା ଟିକେ ଚେଞ୍ଜ ହେଇଯାଇଥିବ, କାହିଁକିନା ମୁଁ ଟିକେ ଏବେ ଶୋଇଥିଲି, ତ ଶୋଇଥିଲି, ଉଠିଲି। ଆଉ ଉଠିଲେ ଟିକେ ଯିବା ବିଲ ଆଡ଼େ, ଟିକେ ଜମି ଆଡ଼େ ଟିକେ ବୁଲି ଆସିବା ଭଲରୁ ମୁଁ ନିଜେ ହିଁ ଭାବିଲି। ଆଉ ତାପରେ ଯିବା ବୋଲିକି ପଳାଇଲି। ଆଉ ତ ତେଣୁକରି ମୁଁ ଟିକେ ଶୋଇଯାଇଥିଲି, ତ କ'ଣ କରିବା। ହଉ ଗାଇସ୍, ଦେଖନ୍ତୁ, ଇଏ ଆମର ସେଠି ଜଣଙ୍କର ଧାନଟା ବାହାରିଲାଣି, ଦେଖ ଗାଇସ୍। ଆଉ ଆମ ଧାନ କେମିତି ଅଛି ଦେଖି ଜଣେ ଯିବା। ଆଉ ତ ଦେଖ, ସେଠି ଧାନ ବାହାରିଲାଣି, ଦେଖେଇ ଦେଉଛି। ଦେଖ ଗାଇସ୍, ଏମାନଙ୍କର ଧାନ ପୁରା ସବୁ ହେଇଗଲାଣି, ଦେଖିପାରୁଥିବ ଗାଇସ୍। ଏଠି ସବୁ ଗ୍ରୀନ୍ ଫିଲ୍ଡ ହେଇଯାଇଛି, ସବୁ ଧାନ ବାହାରି ସାରିଲାଣି। ହଉ, ହଜାରଟା ଟିକେ ଅଛି। ଆଉ ସବୁ ଏବେ ଧାନ ପାଚିଲି, ଆଉ କ'ଣ କରିବି? ଏଠି ତ ବିଲ ନାଳ ନାଳି ଜାଗାରେ ଏଇଟା, ତ ନାଳି ଜାଗାରେ। ତ ଗାଇସ୍, ଦେଖିପାରୁଥିବେ, ସବୁ ବାହାରିଲାଣି, ସବୁ ଗୋଟେ ବାହାରିଲାଣି, ଧାନ ସବୁ ବାହାରିଲାଣି। ଆଉ ପାଚିବା ଟାଇମ୍ ଟିକେ ଅଛି। ଆଉ ତ ଫ୍ରେଣ୍ଡସ୍, ଆଉ ଯିବା ଆମ ଜମି ଆଡ଼କୁ ଯିବା। ତ ବର୍ଷା ବି ହେବ ବୋଧେ ଲାଗୁଛି, ଉଠାଇଲାଣି ବର୍ଷା ଜୋର କରି। ତ ବର୍ଷା ବି ହଉ, ଆସ। ଆଉ ହଁ ଗାଇସ୍, ସେଠି କ'ଣ ଲଗା ହେଇଛି? ତ ଗାଇସ୍, ଦେଖିପାରୁଥିବେ ଏଇଟା ତ ଟିକେ ଦେଖିଦେବା ନା ଏଠି କ'ଣ ଚାଲିଛି। ଏଇଟା ମାଛ, ଏଇଟା ହେଉଛି ମାଛଟା। ତ ମାଛ ଲଗା ଏଇଟା ଏପଟେ ନାଇଁ କି ମାଛ ପଶିବ, ବଡ଼ ବଡ଼ ମାଛ, ଗୋଟେ ବଡ଼ ମାଛ ଗୋଟେ ପଶିବ। ପଶିଲା ପରେ ଏପଟେ ଯାଇକି ତାପରେ ସେଇଠି ରହିଯିବ, ଇଆଡ଼େ ଯାଇପାରିବ ନାହିଁ, ଏପଟେ ଯାଇପାରିବ ନାହିଁ ଏପଟେ। ତ ଏଇପଟେ ଏଇଟା ଅଛି, ଏଇଟା କ'ଣ ମାଛ ନା କ'ଣ ଏଇଟା? ଆରେ ମାଛ ନାହିଁ ମ, ଏଇଟା ଇଏ କରିଦେଇକି ଏଇଟା ନେଇକି ନେଇଯିବା କଥା। ତ ଏଇଟା କ'ଣ କୁହନ୍ତି ନା, ଆମ ଦେଶିଆ ଲାଙ୍ଗୁଏଜରେ ମେଣ୍ଢର କହନ୍ତି, ଓଡ଼ିଆରେ ମୁଁ କ'ଣ ଜାଣିନି। ତ ଆମ ଦେଶିଆ ହିସାବରେ ନାଇଁକି ମେଣ୍ଢର କହନ୍ତି। ଆଉ ତା ଏଠି ବାଉଁଶରେ ଯେଉଁଟା ବନାଇ ତିଆରି କରିଦେବେ ସେଇଟା ଶୁଡ଼ିଆ, ମାନେ ଆମ ଏପଟେ ଶୁଡ଼ିଆ, ସେ ଶୁଡ଼ିଆ କହନ୍ତି। ତ ଦାନ୍ଦର ଆଉ ନା ସେଇଟା ବି ଲଗାନ୍ତି। ଏଡ଼େ ବଡ଼, ଏ ବଡ଼ ବଡ଼ ଥିବ, ଏଡ଼େ ବଡ଼ ବଡ଼ ଥିବ, ଏଇ ସାଇଜ୍ର ବି ଥିବ ଶୁଡ଼ିଆ। ତ ସେଇ ଶୁଡ଼ିଆରେ ବି ମାଛ ଲଗାନ୍ତି, ମାଛ ଧରନ୍ତି ବଢ଼ିଆ କରି। ଆମ ଯେଉଁମାନେ ମାଛ ଧରିବା ପାଇଁ ଯାଆନ୍ତି ଜାଣନ୍ତି, ତ ସେମାନେ ହିଁ ସେଇ ହିସାବରେ ଜାଣନ୍ତି ଆଉ ସେଇ ହିସାବରେ ବନାନ୍ତି। ସେ ମାଛ କେମିତି, ମାଛ ଏଇଟା କଲେ ମାଛ କୁଆଡ଼େ ପଳାଇବେ ନା କୁଆଡ଼େ ରହିଯିବେ ନା ପଳାଇଯିବେ, ସେମାନେ ଜାଣନ୍ତି ସେଇଟା ସବୁ। ଆମେ ତ ଜାଣିନୁ, ଏଇଟା ଗୋଟେ ଲଗାଇଛନ୍ତି କିଏ ଗୋଟେ। ଆଉ ତ ଯିବା ଆଉ ଆମେ ଆମ ବିଲ ଜମିକୁ। ତ ଏଇଟା ଗୋଟେ ଦେଖେଇଦେଲି। ତ ଏଇଟା ହେଉଛି ଆମର ଏଇଟା ଆମର ଇଏଟା ସାନ ଭାଇ ଗୋଟେ ଅଛି, ତାଙ୍କର ସେୟା ଏଇଟା ଏ ଜମିଟା। ତ ଆରେ ଏ ଧାନ ତ ଭାରି ସବୁ ପଚିବ ବି। ଆଉ ସବୁ ଏଇ ଧାନ ଦେଖ, ସବୁ ବାହାରି ଯାଇଛି ଧାନଟା। ତ ଏବେ ଯେଉଁ ନାଳିଆ ଜାଗାଟା, ଏଇଟା ନାଳିଟା, ତ ଏଇଟା ନାଳି, ଆଉ ସେ ପର୍ଯ୍ୟନ୍ତ ନାଳି ଅଛି, ସେଠୁ ନାଳି ଅଛି। ମାନେ ଏବେ ସେଇଠୁ ଏବେ ଧାନ ପାଚିଲେ ଆଉ ନେବେ କେମିତି କାଟିକି ବା? ତ ଦେଖ ଗାଇସ୍, ସବୁ ଧାନ ଫାନ ବାହାରିଲାଣି ଗାଇସ୍। ଯେଉଁ ଏବେ ଧାନ ପାଚିଲେ ସେମାନେ କ'ଣ କରିବେ ନା ନେଇପାରନ୍ତିନି। ବର୍ଷ ପାଣି ଅଛି, ପାଣି ଅଛି, ତାପରେ ଧାନ କାଟି ସାରିଲା ପରେ ଯେଉଁ ନିଆଁ ବେଳେ ନାହିଁ କି ସେତେବେଳେ ବି ପାଣି ଆସେ, ତ ପାଣି ବି ସେଠି ରହିଯାଆନ୍ତି, ରହିଯାଏ, ମାନେ ସେ ଟାଇମ୍ରେ ବି ପାଣି ରହେ। ତ ସେବେ ଯଦି ପାଚିଲେ ଆଉ ଟିକେ ମାନେ କ'ଣ ଧାନ ଲଗେଇଛନ୍ତି, ଆଗରେ ପାଚିବ। ଆଉ କ'ଣ କରିବା? ତ ଧାନଟି ତ ଲଗେଇ ଦେଇଛନ୍ତି। ହଉ, ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଆମର ଇଏ ବିଲ ମାନେ ଆମ ଜମିଠୁ ପହଞ୍ଚିଗଲୁ, ଆଉ ଦେଶରେ କହନ୍ତି ବେଡ଼ା। ତ ଏଇନା ଆମ ବେଡ଼ାରେ ପହଞ୍ଚିଗଲୁ। ତ ଏଇଟା ହେଉଛି, ଆରେ ଆମ ଧାନ ଜମିଟା ତ ପାଚିନି, ଇଏ ଧାନଟେ ବି ହେଇନି, ଆଉ ସମସ୍ତଙ୍କର ହେଇଗଲାଣି, ଆମଟା ଧାନ ହେଇନି। ତ ଗାଇସ୍, ଆମେ ଜମିଟା ପହଞ୍ଚିଗଲୁ। ତ ଏଇଠି ଦେଖିପାରୁଥିବେ ଆମର ଏଇଟା ଆମର ବିଲ ଜମିଟା, ତ ଚାଷ ଜମିଟା। ତ ଏଇଟା ଦେଖିପାରୁଥିବେ ଆମର ଚାଷ ଜମି। ତ ଆମର ଏଇଟା ଚାଷରେ ମାନେ ଇଏ ଧାନରେ ନାଇଁ କି ଧାନ ବି ବାହାରିନି। ତ କ'ଣ କହନ୍ତି ଆମ ଦେଶରେ ତ ପଟରା ବୋଲି କହିବେ। ତ ଧାନକୁ ଧାନ ବି ପଟରା ହେଇନି। ତ ଯାଇ ଦେଖ, ଆରାମ ସେଠୁ କହଳି ଅଛି, କହଳିଆ କହଳିଆ ଜିନିଷ ଅଛି, ସବୁ କଅଁଳିଆ ଅଛି, ଧାନ ବି ଗୋଟେ ହେଇନି। ଆଉ କେଟା କେତେବେଳେ ହେବ, କେଉଁ ଟାଇମ୍ରେ ହେବ, ଆଉ ସେ ତାଙ୍କୁ ଜଣା। ତ ଏଇଟା ଟିକେ ଭଲ ଧାନ ବୋଧେ ଲାଗୁଛି। ଆଉ ତ ନା ମୁଁ ଆଣିଥିଲି ଏଙ୍କର ଧାନ ଟିକେ 30ରୁ 35 ଡେ, 30ରୁ 35 ଡେଜ୍ର ଧାନ ଏଇଟା ଯାହା ଲାଗୁଛି ମାନେ। ଆଉ ଏଇ ଉପରବେଳେ ଧାନରେ ଦେଖ ଗାଇସ୍, ଏ ଧାନ ଦେଖ, ସବୁ ବାହାରିଲାଣି ଏପଟେ, ବାରି ବାହାରି ପଡ଼ିଲାଣି। ଆମର ଗୋଟେ ଏଇଟା ଗୋଟେ ଧାନ, ଏଇଟା ଗୋଟେ ଆମର ଇଏ କ'ଣ କହିବେ ନା ଡଗର ଡଙ୍ଗର ମାଇନା ନା କ'ଣଟା କହିବେ ସେ ଧାନ ନା ଇଏ ଡଙ୍ଗର ମାଇନା ନା କି ଗୋଟେ ଧାନ ଗୋଟେ, ଏଇଟା ସମ୍ବଲପୁରୀ ଭଳିଆ ଥିବ ଆମ ଦେଶୀ ଦେଶିଆଟା, ଦେଶୀ ଧାନ। ତାପରେ ଯେଉଁ ଏବେ ସିନା ଯେଉଁ କିଣାକିଣି କରୁଛନ୍ତି ଧାନଟାକୁ, ଆଗରେ ସେମିତି କିଣୁନଥିଲେ। ଆମର ଦେଶୀରେ ଇଏ କରିକି ପଳାଉଥିଲେ। ସେଇଟା ଏଇଟା ବି ସବୁ ହେଇଯାଇଛି ଯେ ବାହାରିବ, ଏଇଟା ଟାଇମ୍ ଲାଗିବନି ସେ ବାହାରିବା ପାଇଁ। ତ କିନ୍ତୁ ଆମର ଏଇପଟେ ଧାନ ନାହିଁ, ଏଇଟା ତ ଏଇ ଧାନ ବାହାରିବନି। ତ ଏଇଟା ଆମର ମାଡ଼ିଆ ଆଉ କାନ୍ଦୁଳ ଟିକେ ଲଗାହେଇଛି। ତ କାନ୍ଦୁଳ ଲାଗେ ମାଡ଼ିଆ, ଏ କାନ୍ଦୁଳ ଆମର କାନ୍ଦୁଳିଟା। ଆମର ଧାନ ଜମିଟା ଦେଖିପାରୁଥିବେ ଗାଇସ୍। ଧାନ ଜମିଟା ବି ଇଏ ମାନେ ବସି ପାଚିନି, ଇଏ ମାନେ କ'ଣ ହେଇଚିନି, ଏଇନା ହେଇନି। ଆଉ କ'ଣ କରିବା ଫ୍ରେଣ୍ଡସ୍, ଏଇଟା ଆମର ଏଇଟା ଶାଗ ଏଇଠି ଲଗା ହେଇଛି, ପନିପରିବା ଇଏଟା ଗୁଡ଼ାକ କଞ୍ଚା କଞ୍ଚା ଶାଗଟା, କଞ୍ଚା ପନିପରିବା ଲଗାହେଇଛି। ତ ଏଇଠୁ ଲଗାହେଇଛି ବିଷ୍ଟୁ ସେ ପର୍ଯ୍ୟନ୍ତ ଲଗାହେଇଛି କଞ୍ଚା ପନିପରିବା। ଏଇଟା ମାନେ ସେମି ଏଇଟା ଏଗୁଡ଼ାକ ଇଏ କ'ଣ କହନ୍ତି ଓଡ଼ିଆରେ, ଆମ ଦେଶରେ କହିବୁ ଲଦେନା, ଏଇଟା କ'ଣ କହନ୍ତି, ଆଉ ଓଡ଼ିଆରେ କହନ୍ତି ଲାଫା। ଏଇଟା ହେଉଛି, ଏଗୁଡ଼ାକ ହେଉଛି ସେମି, ଆମ ଦେଶରେ କହନ୍ତି ସେମ୍ ସିମ୍। ସେ ସେମ୍ ଗୁଡ଼ାକ ଏବେ ହେବନି, ସେ ସେମ୍ ହାଇବ୍ରିଡ଼ ସେମିଟା ନୁହଁ, ଦେଶୀ ସେମିଟା। ଯେଉଁ ଧାନ ଗାଡ଼ି ପଶିଲା ପରେ ଶୀତ ବେଳେ ସେ ଟାଇମ୍ରେ ହୁଏ ସେଇ ଧାନ, ମାନେ ଏଇ ସିମ୍ଟା। ତ ବହୁତ ଉପରେ ଉପରେ ଯାଇଛି। ଆଉ ଆକୁ ଇଏ କରିଦେବା, ଆଉ ଗୋଟେ କମ୍ବା ଗୋଟେ ଗାଡ଼ିବାକୁ ପଡ଼ିବ ସେ ସିମ୍ଟା ଏଇଟା। ତ ବଡ଼ ବଡ଼ ସିମ୍ ଏଇଟା ହେବ, ବଡ଼ ବଡ଼ ହେବ, ତା ମଝି ବି ବଡ଼ ବଡ଼ ହେବ, ସେଇ ସାଇଜ୍ର ମଝି ହେବ। ତ ଏଇନା ଆମ ମଝି ତ ଆମ ଦେଶରେ କ'ଣ, ଦେଶରେ ଏଇଟା ମାମଟ ତରକାରୀ ବନେଇକି ଖାଇଲେ ନାହିଁ ସେଇଟା ଭଲ ବଢ଼ିଆ ଲାଗେ। ସେଇରେ ଏଇଟା ଏଇଗୁଡ଼ାକ ୟାର ସେମି ଗୁଡ଼ାକ ମଝିରେ ମଝିରେ ପକାନ୍ତି, ଏ ଆମଟରେ ତା ମଝି ଗୁଡ଼ାକ ପକାନ୍ତି, ବଢ଼ିଆ ଟେଷ୍ଟ ଲାଗେ, ବଢ଼ିଆ ମଜା ଲାଗେ ଖାଇବା ପାଇଁ। ତ ଏଇଟା ଗୋଟେ ଅଲଗା ଡିଫରେଣ୍ଟ ୟୁନିକ୍ ଟାଇପ୍ର ଗୋଟେ କ'ଣଟା ଏଇଟା ସିମ୍ଟା, ଏଇଟା କ'ଣ, ଏଇଟା ଓଡ଼ିଆରେ ଜାଣିନି କ'ଣ କୁହନ୍ତି, ତା ଆଦେନ ସେମି ମାନେ କୁହନ୍ତି, ଆଦେନ ସେମି। ତ ଓଡ଼ିଆରେ କ'ଣ ଜାଣିନି, ତ ଏଇଟା ଆଦେନ, ଆମ ଦେଶିଆ ଲାଙ୍ଗୁଏଜରେ କୁହନ୍ତି ଆଦେନ ସେମି, ଆଦେନ ସେମି। ସେଇଟା ବି ୟାର ବି ବଢ଼ିଆ ଲାଗେ, ମସ୍ତ ଲାଗେ। ଏଇଟା ତାର ଫୁଲ ହେଇଯାଇଛି, ଫୁଲ ଗୁଡ଼ାକ ବାହାରିଲାଣି। ତ ଏଇଟା ଏଇର ମଝି ହେଇବ ବୋଧେ, ଏହାର ମଝିକି କାହାନ୍ତି, ମାନେ ମଝି ନାହିଁ, ଉପର ଅଂଶକୁ କାହାନ୍ତି। ସେଠି ଫୁଲ ହେଇଗଲାଣି ଗାଇସ୍, ଏଗୁଡ଼ାକ ଫୁଲ ହେଇଗଲାଣି ୟାର ଫୁଲ। ତ ଆଉ ଆପଣମାନଙ୍କୁ ଦେଖିପାରୁଥିବେ ଏଇଟା ଆମ ଜମି ଇଏଟା, ତ ବହୁତ ଭିଡ଼। ତ ଗାଇସ୍, ଆଉ ଏଠି ଯଦି ପାଚିଲେ ମାନେ ଇଏର ମଝି ଫଞ୍ଜି ଫୁଲ ହେଇଗଲା ନାହିଁ କି ତାଙ୍କର ଖାଇବା ଅଂଶ ହେଇଗଲେ ମୁଁ ଆଉ ଭିଡ଼ିଓ ଆଣିବି। ଆଉ ଏଇଟା ଆମର ଛୋଟିଆ ମାନେ ଇଏଟା ଦେଖିପାରୁଥିବେ, ଏଇଟା ଆମର ଛୋଟିଆ ଇଏର ମକା ବାଡ଼ି। ତ ଏଇନା ଆମର ମକା ବି ହେଇସାରିଲାଣି। ଆମର ମକା ଏଇ ଜାଗାରେ ଟିକେ ଭଲ ହେଇଛି ମକା, ହଉ ଅଲଗା ଜାଗାରେ ଟିକେ ମକା ହେଇନି। ତ ସେ ମକାର ବହୁତ ଇଏ ଲାଗୁଛି। ତ ଗାଇସ୍, ତ ଫ୍ରେଣ୍ଡ, ସେ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ, ଆଉ ନ ଲାଗିଲେ ମଧ୍ୟ ସପୋର୍ଟ କରନ୍ତୁ। ତ ଗାଇ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ବିଲ ଜମିର ଇଏ ତ ହେଇନି ନା, ମାନେ ଧାନଟା ହେଇନି। ତ କ'ଣ କରିବ, ସମସ୍ତଙ୍କର ହେଇଗଲାଣି, ଆମର ହେଇନି। ତ ଚଳ, ହଉ କବି ନା ହେବ, ଆଉ ତ ଟାଇମ୍ ଅଛି। ଆଉ ସେପ୍ଟେମ୍ବର, ଏଇଟା ସେପ୍ଟେମ୍ବର, ଅକ୍ଟୋବରରେ ପର୍ଯ୍ୟନ୍ତ ଦେଖିବା କ'ଣ ହେଉଛି। ବେଶୀ ଦିନ ଏଇ ହେବନି, ଲାଗିବନି ମୋତେ ଲାଗିଯାଉଛି। ଆଉ ତ ଗାଇସ୍, ଆଉ ଯିବା ଆଉ ନେକ୍ସଟ ଜାଗାରେ। ତ ଏଇ ଜାଗାରେ ହେଇଗଲା, ଆଉ ଆମର ଗୋଟେ ଆଉ ଗୋଟେ ଅଛି ନେକ୍ସଟ ଜାଗାରେ, ସେଇଠି ବି ଆମେ ସିମ୍ ଫିମ୍ ସବୁ ଲଗା ହେଇଛି। ତ ସେଇଠି ଯିବା ଆଉ ସେଇଠି ଦେଖି ଦେଖା ହେବା। ଆଉ ଚલો ଗାଇସ୍। ଏଇଟା ଗୋଟେ ଜମିଟା, ଏଇଟା ବି ଧାନ ହେଇନି, ଇଏ ଆସିନି। ଆଉ ହଉ ଗାଇସ୍, ଏଇଟା ଆମର ଇଏ ଲଗେଇଥିଲୁ ଟମାଟୋ। ଏଇଟା ଦେଖ ଟମାଟୋ, ଟମାଟୋ ବି ଏତେ ହେଇନି ଭାଇ। ଦେଖ ଟମାଟୋ, ଏଇଟା ଟମାଟୋ ବି ଏନ୍ଟା, କାହିଁକିନା ଟମାଟୋ ଆଉ ଏପର୍ଯ୍ୟନ୍ତ ହେଇନାହିଁ। କ'ଣ କରିବା, ଏପର୍ଯ୍ୟନ୍ତ ତ ହେଇନି ନା। ଆଉ ସେପଟୁ ଆସିଲେ ଦେଖ, ସେଇ ଧାନଟା କେମିତି ଅଲଗା ଡିଫରେଣ୍ଟ କଲର୍ ଆସୁଛି। ଦେଖ, ୟେଲୋ କଲର୍। ଆଉ ଏଇ ଧାନ ଗୋଟେ ଇଏ ଅଛି। ତ ସେଇ ଧାନଟା ବାହାରି ପଡ଼ିଲାନି ସେ ଧାନଟା। ତ ଇଏ ଯେଉଁ ଗ୍ରୀନ୍ ହେଉଛି, ସେ ୟେଲୋ ଦିଶୁଛି। ସେଇଆ ସେ ଧାନ ସବୁ ବାହାରି ପଡ଼ିଲାଣି, ସେଇଟା ପାଇଁ ନାଇଁକି ଟିକେ ଅଲଗା ଦିଶୁଛି, ୟେଲୋ ୟେଲୋ ଦିଶୁଛି। ତ ଆଉ ଏପଟର ଧାନଟା ବାହାରିନି, ଆଉ ଏଇଟା ଏ ଧାନ ଗୁଡ଼ା ଟିକେ ଟିକେ ବାହାରିଛି। ଆଉ ସେ ଧାନ ହେଇ ବାହାରିନି, ହେଇ ଧାନ ବି ବାହାରିନି, ସେ ଧାନ ବି ହେଇଯାଇଛି। ଆଉ ଆମର ସେ ଧାନ ବି ହେଇନାହିଁ, ଆଉ ଏଇ ଧାନ ବି ହେଇନାହିଁ। ଆଉ ଯିବା ଆଉ ଅଲଗା ଜାଗାରେ ଟିକେ ଦେଖିଦେବା, ସେପଟେ ହେଇନି ନା କ'ଣ। ବର୍ଷା ଝୋରରେ ଉଠେଇଲାଣି ତ, ହଉ ହେବ, ବର୍ଷା ହେବ ବୋଧେ ଯାହା ଲାଗୁଛି। ତ ଗାଇସ୍, ଆମର ଭିଡ଼ିଓରେ କଣ୍ଟିନ୍ୟୁ, ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲା ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏମିତି ଆମେ ନୋଟିଫିକେସନ୍ ଗୁଡ଼ାକ ଆଉ ଏମିତି ଭିଡ଼ିଓ ଆମେ ଆଣିବୁ। ଆଉ ତ ଗ୍ରୀନ୍ ଫିଲ୍ଡ ଟିକେ ଦେଖେଇଦେବି। ଏଠି ଦେଖ, ଏଠି ଘାସ ସବୁ ଏଇଠି ନା। ତ ଫ୍ରେଣ୍ଡସ୍, ଏଠି ସମସ୍ତେ ଘାସ ଥିଲେ, ଘାସ ପୁରା ଏଇଟା ଘାସ ଥିଲା। ସେ ତାପରେ ଆମର ଲୋକମାନେ ଆସିକି ଏଇଠି ଘାସ କାଟିଦେଲେ, ପୁରା ସଫା କରିଦେଇଛନ୍ତି। ତ କାହିଁକିନା ଗୋରୁ ମାନେ ଆମର ଆମ ଦେଶୀ ଲୋକ ତ ଗାଈ ଗୋରୁ ହେଉଛନ୍ତି, ତେଣୁକରି ଆମେ ସେ କାଟିବାକୁ ଆସିଲୁ ଆଉ ପୁରା ସଫା କରିଦେଇଛୁ। ତ ହେଇନା ବହୁତ ଘାସ ଥିଲା ସେଠି। ତ ମାନେ ଧାନଟେ ହେଉନଥିଲା, କିଛି ନ ହେଉନଥିଲା, ମାନେ ଧାନ ଲଗାଇଲେ ବି ହୟତ ଘାସ ହେଉଥିଲା। ତ ଘାସ ହେଉଥିଲା, ସେ ତେଣୁକରି ପୁରା ଘାସ ସେପଟେ ଅଛି, ସେପଟେ ଅଛି, ସେ ଲଗେଇଛନ୍ତି ଧାନଟା, ହେଲେ ଘାସ ଭର୍ତ୍ତି ହେଇକିରି ଅଛି। ହଉ, ତେଣୁକରି ଆମ ପିଲାମାନେ ଆସି ମାନେ ଆମ ସାଇଡ଼୍ ଲୋକ ଆସିକି ଏଇଠି କାଟିଦେଲେ, ତ ପରିଷ୍କାର ହେଇଗଲା। ଆଉ ପରିଷ୍କାର ହେଇନି ନା କ'ଣ, ସବୁ ସଫା କରିଦେଇଛନ୍ତି। ଆଉ ଯିବା ଆମେ ନେକ୍ସଟ ଜାଗାକୁ। ଏଇଟା ଭେଣ୍ଡି ଫେଣ୍ଡି ସବୁ ଆମର ବଡ଼ୁ ଲଗେଇ ଦେଇଛି। ତ ବଡ଼ୁ ବି ଆସିଥିଲା ସେପଟେ ତାଙ୍କର ଜମି ପଟେ। ତ ଗାଇସ୍, ଫାଇନାଲି ଆଉ ଆମେ ଆଉ ଗୋଟେ ଜାଗାକୁ ପହଞ୍ଚି ଯାଇଛି। ତ ଆମର ଏ ଧାନ ବିଲ ଜମି ଆଡ଼କୁ ଜାଗାକୁ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ଆମର ଏଇଟା ଆଉ ଗୋଟେ ଜାଗା। ତ ଦୁଇଟା ଇଏ ଅଛି, ଜମିଟେ ଅଛି, ମାନେ ଆମ ଦେଶରେ କହନ୍ତି ବେଡ଼ା, ଦୁଇଟା ବେଡ଼ା ଅଛି। ତ ସେଠି ବି ଏଇଟା ଧାନଟା ବାହାରିଲାଣି, ତ ସବୁ ଟିକେ ଟିକେ ଅଛି, ଆଉ ବାହାରିନି। ଆଉ ଏପଟେ ବଠା ଧାନ ଗୋଟେ ରଖା ହେଇଛି ଏଇଠି, ଦେଖିଲେ ନା? ଏଇ ଧାନ ଗୋଟେ ଅଲଗା, ଏଇ ଧାନ ଅଲଗା, ଟିକେ ଡିଫରେନ୍ସ ଲାଗୁଛି। ତ ଏଇନା ମୁଁ କହୁଥିଲି କି ସିମ୍ ଗୁଡ଼ାକ ଏଇଠି ବି ଅଛି, ସିମ୍ ବୋଲୁଥିଲି, ଏଇଠି ବି ଅଛି, ଦେଖ ସିମ୍ ଅଛି। ତ ଆମର ଏଇଠି ମାନେ ବିଲ ଜମିଟା ଚାରିଆଡ଼େ ସିମ୍ ଲଗା ହେଇଛି। ତ ଦେଖ ଗାଇସ୍, ଏପଟେ ଅଛି ଆଉ ସିଆଡ଼େ ବି ଅଛି, ଦେଖ ଏପଟେ ବି ଅଛି। ଆମେ ସେମିତି ରାଉଣ୍ଡ ମାରିକି ଯିବା, ସେମିତି ରାଉଣ୍ଡ ମାରିକି ଯିବା। ଆଉ ଆମେ ଏଇଟା ଧାନ ଦେଖିଦେବା। ତ ଦେଖିପାରୁଥିବେ ଧାନଟା, ଧାନ ବିଲଟା। ଯେଉଁମାନେ ଆମେ ଭିଡ଼ିଓ ଦେଖୁଛନ୍ତି, ମାନେ ଇଏ କ'ଣ କରୁଛନ୍ତି ବୋଲି ସେ ଭାବୁଥିବେ, ଇଏ ସବୁବେଳେ ଇଏ ଭିଡ଼ିଓ କରି କରି ତା କରୁଥିବ କହୁଥିବେ। ତ ଫ୍ରେଣ୍ଡସ୍, ଆଉ ସେମିତି କହନ୍ତିନି, ଦେଖନ୍ତୁ, ସେମିତି କହନ୍ତୁ, ହେଲେ ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ତାପରେ ଯାକୁ କୁହନ୍ତୁ। ଆଉ ଏଇଟା ଆମର ଧାନଟା ସବୁ ବାହାରିଲାଣି, ଏଇଟା ବାହାରି ପଡ଼ିଛି। ତ ଦେଖି, ଏଇଟା ଆମର ଧାନ ହେଇଯାଇଛି। ଇଏର ତାର ହେଇନି ନା, ବଢ଼ିଆ ଅଛି ଯାହା ଲାଗୁଛି। ବାহ, ଜୋରରେ ଟିକେ ବର୍ଷା ହେବ ବୋଧେ ଲାଗୁଛି। ତ ଆମେ ଶୀଘ୍ର ଶୀଘ୍ର ଯିବାକୁ ପଡ଼ିବ। ଅନ୍ୟପଟେ ମେଘୁଆ ଅଛି, ତ ଦେଖିଦେବି ମେଘୁଆକୁ। ଦେଖ, ସେପଟେ ମେଘୁଆ କେମିତି ଉଠେଇଛି ଦେଖ ମେଘୁଆ। ସେ ବର୍ଷା ହେଉଥିବ କ'ଣ ହେଉଥିବ। ସେପଟେ ମେଘୁଆ ଏଇପଟେ ଟିକେ ଇଏ ଦିଶୁଛି, ସେପଟେ ବି ମେଘୁଆ ଉଠେଇଛି ଦେଖ। ସେ ଚାରିଆଡ଼େ ମେଘୁଆ ଉଠେଇଛି, ମାନେ ଆଉ ଗୋଟେ ପଟେ ଉଠେଇନି, ଆଉ ଏପଟେ ପୁରା ମେଘୁଆ ଉଠେଇଛି। ତ ସେ ସାଉଣ୍ଡ ହେଉଛି, ସେପଟେ ବର୍ଷା ହେଉଛି। ତ ଆମ ପଟେ ବି ହେବ ତ, ଆମ ପଟେ ବି ହେବ ଯେ। ଦେଖ ଆମ ନାଜାରା ଟିକେ ଦେଖ, ଆମର ବିଲ ଜମିରେ ନାଜାରା ଟିକେ ଦେଖ ଗାଇସ୍। କାହିଁକିନା ବର୍ଷା ଯେଉଁ ସେ ଉଡ଼େଇଲାଣି, ତ ବର୍ଷା ହେବ ଯାହା ଲାଗୁଛି, ଉଠେଇଲାଣି ବର୍ଷା। ଆଉ ଯିବାକୁ ପଡ଼ିବ ଜଲ୍ଦି ଟିକେ। ଆଉ ଆମ ଘରେ ଆଉ କିଏ ନାହାନ୍ତି। ତ ଆମ ଭାଇ, ବଡ଼ ଭାଇ ପଳାଇଲେ ବେହେଡ଼ା, ଆଉ ଛୋଟ ଭାଇ ଅଛନ୍ତି ଯେ ସେ ଗୋଟେ ସାଇକେଲ ଧରି କୁଆଡ଼େ ପଳାଇବ, ସେ ତାର ଠିକଣା ନାହିଁ। ତ ମୁଁ ଯାଇକି ଟିକେ ଆମ ଗାଁ ଯେଉଁ ଗୋରୁ ବଳଦ ଗୁଡ଼ାକ ଅଛନ୍ତି, ତାଙ୍କୁ ଟିକେ ଘାସ ଫାସ ଦେବାର ଅଛି। ତ ହେ ଗାଇସ୍, ଦେଖ ଆମର ଧାନ। ଆଉ ସେପଟୁ ସେ ପର୍ଯ୍ୟନ୍ତ ସେ ଗଛ ଗୁଡ଼ା ଦେଖା ଦେଉଛି, ସେ ପର୍ଯ୍ୟନ୍ତ ଏଇଟା ଦୁଇଟା ହିଁ ଅଛି। ତ ଏଇନା ଦେଖ, ଆଉ ଏଇ ଜଣଙ୍କର ବି ହେଇନି ନା, ଧାନ ଗୋଟେ ପଡ଼ିନି ଧାନ। ଦେଖ, ଏଇଟା ହେଇନି ଜମାଟା। ଇଏ କ'ଣଟା କହନ୍ତି, ଯେଉଁ ଧାନ ଭରି ଯାଇଛି ସେ ହେଇଛି, ବଟ୍ ଇଏ ହେଇନି। ତ ଆମର ଧାନଟା ସବୁ ବାହାରି ପଡ଼ିବ ଯେ ଟିକେ ଇଏଟା ୟୁନିକ୍ ଟାଇପ୍ର ଧାନ ଟିକେ, କ'ଣ ନା ସେଇଟା ଦିଶୁଛି ଅଲଗା ଟିକେ। ମାନେ ଏଇଟା ଗୋଟେ ଅଲଗା ଧାନ, ସେଇଟା ଅଲଗା ଧାନ। ଏଇଟା ଖାବିରି, ଯେଉଁଟା ଖାବିରି, ଆଉ ଏଇଟା ଗୋଟେ କ'ଣ ଧାନ ଗୋଟେ କହନ୍ତି ଜାଣିନି ମୁଁ। ସିଏ ଗୋଟେ ଅଲଗା ଲୋକଟା ଦେଇଥିଲେ, ତ ତାଙ୍କର ଅଲଗା। ଏପଟେ ବି ଅଛି ସିମ୍ ଗୁଡ଼ାକ। ତ କ'ଣ କରିବା ନା, ଏଇଟା ସିମ୍, ସେ ସିମ୍କୁ ମଧ୍ୟ ଉପରକୁ କରିଦେବା। ଏଇଟା ଉପରକୁ କରିଦେଲେ ସେଇଟା ତା ଆପଣମାନଙ୍କ ଲତା ମାଡ଼ିଯିବ। ଲତା ମାଡ଼ିଗଲେ ଇଏ ତାପରେ ଇଏ ସେମି ଫେମି ଦେବ ନା। ଏଠି ଇଏ ତାଙ୍କର ଗୋଟେ ବଢ଼ିଆ ହେଇଛି ଏଇଟା। ଏଇଟା ଆମେ ଟିକେ ଉପରେ କରିଦେଲେ ସେଇ ଲତାଟାକେ ଆସିଥାନ୍ତା। ତ ପେଟ ଅଣ୍ଟୁନି। ତ ହଉ, ଯିବା ଆଉ ନେକ୍ସଟ ଦିନ ସେୟା କରିବା ସେ କାମ। ଆଉ ଏଇଟା ବଢ଼ିଆ ହେଇଛି ଯେ ସେ ଗଛଟା ବି ବଢ଼ିଆ ଅଛି। ତ ଆମେ ଏଇଠି କିଛି ମାନେ ଆମେ ଔଷଧ ଜିନିଷ ପତ୍ର କିଛି ଆମେ ସ୍ପ୍ରେ କରୁନି, କିଛି କରୁନୁ। ମାନେ ଏଇଟା ଦେଶୀ ଏଇଟା, ସେଇଟା ସ୍ପ୍ରେ ନ କଲେ ବି ଚଳିବ। ତ ଯେଉଁମାନେ ଆଉ କରୁଛନ୍ତି, ସ୍ପ୍ରେ ବି କରୁଛନ୍ତି, ଯେଉଁଟା କ'ଣ କହିଲେ ନା, ଇଏଟା ଆମର ଦେଶରେ କହନ୍ତି ଲାଖ ପାଖ, ଦେଶରେ କହନ୍ତି, ଆଉ ସେଇଟାରେ ବି କହନ୍ତି ଲାଖ ପାଖ ଯେଉଁଠି ଲାଗିଲେ ଆଉ କିଏ ସ୍ପ୍ରେ କରନ୍ତି, କରୁଛନ୍ତି। ତ ଆମେ ସ୍ପ୍ରେ କରୁନୁ, ଜମା କରୁନୁ ସ୍ପ୍ରେ। ସ୍ପ୍ରେ କି ବେକାର ଏଗୁଡ଼ିକ କାହିଁ କରିବା? ତା ହେଉଛି ତ ପଡ଼ୁଛି ଆଉ ସିମ୍। ତ ହଉ, ଏ ସିମ୍, ଏଇଟା ସିମ୍ ଅଛି, ତାପରେ ଲାଫ ଫାଫ ଅଛି, ସବୁ ଅଛି, ଲାଫ ଅଛି, ସିମ୍। ଏଇଟା ଡିପେଣ୍ଡ ୟୁନିଟ୍ର। ଏଇଟା ଟିକେ ଏଇଟା କଳା ସିମ୍, ଏଇଟା କଳା ସିମ୍, କଳା, ଏଇଟା କଳା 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 ହେବ। ଆଉ ଏଇଟା ଇଏ ହେବ, ଶାଗ କଲର୍ ହେବ। ତ ଏଇଟା ନା ଲାପା ହେଇଗଲାଣି, ଏ ଲାପା ହେଇଗଲାଣି। ଦେଖ ଗାଇସ୍, ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଲାପା ହେଇଗଲାଣି। ଦେଖ, ଏଇଟା ଲାଫା ଏଇଟା ହେଇଗଲାଣି। ତ ଏଇଭଳିଆ ଲାପା ହୁଏ, ଲାପା ଆଗେ ଟିକେ ହୁଏ, ସିମ୍ ଟିକେ ପରେ ହୁଏ। ଆଉ ସିମ୍ ଟିକେ ତାର ରେଷ୍ଟ ନିଏ, ମାନେ ଟାଇମ୍ ହେଉଛି ତାଙ୍କର। ଏବେ ହେଉନି, ଥଣ୍ଡା ବେଳେ ହେଉଛି, ହେଉଥିବ, ମାନେ ଡିସେମ୍ବର ଆଡ଼କୁ ସିମ୍ ପାକା ହେବ। ଦେଖିବେ, ଆଉ ସେ ଟାଇମ୍ରେ ବି ମୁଁ ବିଡ଼ିଓ ଆଣିବି। ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଚ୍ୟାନେଲରେ ଆପଣମାନେ ତ ଏ ଭିଡ଼ିଓଟା ପାଇପାରିବେ। ହଉ, କ'ଣ କରିବା, ମୁଁ ଆସିଲି, ଦେଖିଲି ଧାନଟା ଭଲ ହେଇଛି। ଆଉ ଆମର ସେପଟ ଧାନ ତ ହେଇନି ନା, ତ କ'ଣ କରିବା ଗାଇସ୍? ଆମର ସେପଟେ ଧାନ ହେଇନି, ଆମର ଏପଟେ ତ ହେଇଯାଇଛି ଯେ। ଆଉ ଗୋଟେ ଜାଗା ସେ ସିଆଡ଼େ ଅଛି, ସିଆଡ଼େ ତ ଯାଇପାରିବିନି, ଗୋଟେ ବର୍ଷା ହେବ ବି। ଆଉ ମେଘ ପାଗଟା ହେଇଛି ବା ମେଘୁଆଟା ଉଠେଇଛି, ତ ବର୍ଷା ହେବ ଯାହା ଲାଗୁଛି। ଆମର ଏପଟେ ତ ହେଉନି, ହେଇନି। ସକାଳୁ ଟିକେ ଖରା ହେଉଥିଲା, ପୁରା ଜୋର ଖରା ହେଉଥିଲା। ତ ଦିନ ବେଳେ ଖରା ଯେଉଁ ହେବ ନା, ମାନେ ନାଇଁ କି ସନ୍ଧ୍ୟା ଟାଇମ୍ରେ ଟିକେ ବର୍ଷା ହୁଏ, ସେପରି ଏବେ ଟିକେ ମୋତେ ଲାଗୁଛି ସେଇଭଳିଆ। ତ ବର୍ଷା ହେବ ଯାହା ବୋଧେ ଲାଗୁଛି। ଆଉ ହଁ, ବର୍ଷା ବି ହଉ, ଗୋଟେ ବର୍ଷା ହେଲେ ବି ଭଲ। ଆଉ ହଁ କରିବା ଗାଇସ୍। ଆଉ ଭିଡ଼ିଓଟା ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଏମିତିଆ ଭଲ ପାଇବା ଦିଅନ୍ତୁ। ଆଉ ଆମେମାନେ ବି ସେ ବିଡ଼ିଓ କରି ଚାଲୁଥିବୁ ଆଉ ଆପଣମାନେ ଦେଖୁଥିବେ। ତ ଯିବା ହଉ ଗାଇସ୍। ତ କ'ଣ କରିବା ନା, ଏଠି ଯାଉଛୁ। ତ ସିମ୍ଟା ଲଗାଇ ହେଇଛି, ତ ବଢ଼ିଆ ଅଛି। ଆଉ ଏଠି ଲାପା ହେଇଗଲାଣି ବା। ଏଠି ଦେଖ ଗାଇସ୍, ମୁହଁ ଟିକେ ଲାଭା ଏଇଟା ଡିପେଣ୍ଡ ୟୁନିଟ୍ର ଲାପା। ଏଇଟା ଦେଖ, ଯେଉଁଟା ଇଏ କରିବ ଦେଖିବ, ବ୍ଲାକ୍ ୟେଲୋ ଟାଇପ୍ର ଦେଖିବ। ୟାକୁ ଆମେ ଖାଇବା, କ'ଣ କେମିତି ଲାଗିବ? ଏଇଟା ସବଜି ତିଆରି କରି ଖାଇବା ନା, ମୁଁ ଏବେ ସେମିତି ଖାଇ ଦେଉଛି ଆଉ ଦେଖିପାରିବ ତୁମେ। ତ ଗାଇସ୍, ଲାପା ତ ବଢ଼ିଆ, ମାନେ ଇଏ ତ ବଢ଼ିଆ ଲାଗିଲା ଯେଉଁ ଲାପାଟା। ତ ଆମ ସିମ୍କୁ ନା, ସିମ୍କୁ ତ ସେମିତି ଖାଇ ହେବନି, ସିମ୍କୁ ତ ସେମିତି ଖାଇ ହେବନି, କଞ୍ଚା ଖାଇ ହେବନି। ସେଇଟା ସିଝା ଜିନିଷ, ସିଝା କଲେ ହିଁ ଖାଇବ, ଯେଉଁ ରୋଷେଇ କଲେ ହିଁ ସେଇଟା ଖିଆ ହେବ। ତ ସେମିତି ଖାଇ ହୁଏନି। ମୁଁ ଏଇଠି ମାନେ କ'ଣ କରେ, ଯେଉଁ ଲାପାକୁ ଆମ ଦେଶରେ କୁହନ୍ତି ଲବିଆ, ସେ ଲବିଆକୁ ମୁଁ ସେମିତି ବି ଖାଇଦିଏ, କଞ୍ଚା ବି ଖାଇଦିଏ। ତ କଞ୍ଚା ଖାଇଲେ ବି ବଢ଼ିଆ ବଢ଼ିଆ ଟେଷ୍ଟ ଲାଗେ, ବଢ଼ିଆ ଲାଗେ। ତ ଗାଇସ୍, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ତ ଆପଣମାନେ ଚ୍ୟାନେଲକୁ ମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ। ସେମିତି ଆମକୁ ଭଲ ପାଇବା ଦିଅନ୍ତୁ, ତ ଆମେ ସେ ଭିଡ଼ିଓ ଦେଖିବୁ। ତ ଆଉ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ। ତ ଜୟ ଜୁହାର, ଜୟ ଓଡ଼ିଶାବାସୀ, ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।